ଯିବା ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, କ'ଣ କହିବେ?
ନିଶ୍ଚିତ ଭାବରେ ଆଜିର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ଆନ୍ତର୍ଜାତିକ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ପ୍ରସିଦ୍ଧି ବଢ଼ିଛି, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ତେଣୁ ତାଙ୍କ ଜନ୍ମଦିନରେ ସମସ୍ତେ ଉଲ୍ଲସିତ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦଳ ଧର୍ମ ଦଳ ମତ ନିର୍ବିଶେଷରେ, ଯେ ଏଭଳି ମୁଖ୍ୟମନ୍ତ୍ରୀ ଯିଏ ଲଗାତାର ଭାବରେ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ସେବା କରିଚାଲିଛନ୍ତି, ବନ୍ୟା, ବାତ୍ୟା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ତାକୁ ସାମ୍ନା କରୁଛନ୍ତି, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, କୃଷକ ହୁଅନ୍ତୁ, ଚାଷ ଏବଂ କର୍ମଚାରୀ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ଯେ ଲଗାତାର ଭାବରେ କାମ କରୁଛନ୍ତି, ତାଙ୍କର ସୁସ୍ଥ ନିରାମୟ ଜୀବନ ଆଶା କରିବା ଆମ ସମସ୍ତଙ୍କର ଧ୍ୟେୟ। ଏବଂ ସେ ନିଜେ କହିଛନ୍ତି, ଆଜିର ଜନ୍ମଦିନ ସେ ଫୁଲତୋଡ଼ା ମିଠାରେ ବା ତାଙ୍କୁ ଭେଟିବାରେ କେହି ପାଳନ କରିବା ପାଇଁ ଆସନ୍ତୁ ନାହିଁ। ଏବଂ ଯାହା ତାଙ୍କର ଆହ୍ୱାନ ଯେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ନାଗରିକ ଆମ ରାଜ୍ୟର ସମୃଦ୍ଧି ପାଇଁ ଲାଗିପଡ଼ନ୍ତୁ ଏବଂ ତାଙ୍କର ଜୀବନବିନ୍ଦୁର ଆହ୍ୱାନରେ ରକ୍ତଦାନ ଶିବିର କରନ୍ତୁ, ବୃକ୍ଷରୋପଣ କରନ୍ତୁ, ପରିଚ୍ଛନ୍ନତା ପାଇଁ, ପରିଷ୍କାର ପାଇଁ ସେଥିରେ ନିଜକୁ ନିୟୋଜିତ କରନ୍ତୁ। ଏ ସମସ୍ତ କଥା ଅବହେଳିତ ଦଳିତ ଜନସାଧାରଣଙ୍କ ପାଇଁ କାମ କରନ୍ତୁ, ସେଇଥିରେ ହିଁ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କର ଆହ୍ୱାନ ଥିଲା। ବିଶେଷ ଭାବରେ ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମର ଆହ୍ୱାନ ଥିଲା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ସମସ୍ତ କାମ କରିବା ପାଇଁ। ସଂଯୋଗ କ୍ରମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆଜି ପଡ଼ିଛି ଏବଂ ଏଥିରେ ସମସ୍ତେ ଉତ୍ସାହିତ। ଦେଖୁଥିବେ କିଭଳି ଭାବରେ ଏଠି ନିକିରାଇରେ ରକ୍ତଦାନ ଶିବିରରେ ଲୋକ ଯୋଗ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଚ୍ଛନ୍ନତା କାର୍ଯ୍ୟକ୍ରମ ହେଉଥିଲା, ସଫେଇ କାର୍ଯ୍ୟକ୍ରମ ତିନିମୁହାଣଠାରେ ହେଇଛି, ବିଭିନ୍ନ ହସ୍ପିଟାଲରେ ଏବଂ ବାଳାଶ୍ରମରେ ଫଳ ବଣ୍ଟନ ହେଇଛି। ଏ ସମସ୍ତ କଥା କରୁଛନ୍ତି। ସାଧାରଣ ଲୋକଙ୍କ ଭିତରେ ଏକ ଅଭୂତପୂର୍ବ ବାତାବରଣ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବଂ ତାଙ୍କର କାର୍ଯ୍ୟକ୍ରମ।
ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି।
ଆଜ୍ଞା, କହିବେ ଆଜି କ'ଣ, ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କ'ଣ ହେଉଛି, କ'ଣ ପାଇଁ ଆୟୋଜିତ?
ତ ଅକ୍ଟୋବର 2ରୁ ନଭେମ୍ବର 2, ଏକ ମାସ ବ୍ୟାପୀ ଆମେ ବିଭିନ୍ନ ଜନସେବାମୂଳକ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ତରଫରୁ କରାଯାଉଛି ଏବଂ ବିଶେଷ କରି ଆଜି ଆମ ଦଳ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଆମର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ସେହି ଉଦ୍ଦେଶ୍ୟରେ ଆମେ ଆଜି ଏଇ ନିକିରେଇ ହାଇସ୍କୁଲରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ।
କେତେ ହାରାହାରି ହେବାର ଆଶା ଅଛି?
ଆନୁମାନିକ 150 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବୁ ବୋଲି ଆଶା ରଖିଛୁ। ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ପିଲାମାନେ, ଲୋକମାନେ ଆମର ଆସୁଛନ୍ତି, ଯୁବ ଜନତାର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ଆମର ଯେଉଁମାନେ ଏଠି ଅଛନ୍ତି ଲୋକାଲ ଅର୍ଗାନାଇଜର, ସେମାନେ ସହଯୋଗ କରୁଛନ୍ତି ଏବଂ ଆଶା କରୁଛୁ ଆମେ 150 ୟୁନିଟ୍ ପୁରା କରିବୁ।
ସେବା କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଆପଣ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଜନ୍ମଦିନ ପାଳିବୁନୁ, କିନ୍ତୁ ସେବା ଜରିଆରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି?
ଜନ୍ମଦିନ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମନା କରିଥିଲେ ପାଳିବେ ନାହିଁ ବୋଲି, କିନ୍ତୁ ରକ୍ତଦାନ ଏକ ପୁଣ୍ୟ କାର୍ଯ୍ୟ ଏବଂ ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଦେଖାଯାଉଛି, ତାକୁ ପୁରା କରିବା ପାଇଁ ବିଜୁ ଯୁବ ଜନତା ଦଳ ବଦ୍ଧପରିକର ଏବଂ ଯେତେବେଳେ ଦଳ ରକ୍ତର ଆବଶ୍ୟକତା ପଡ଼ିଛି, ଆମେ ସବୁବେଳେ ପାଖରେ ଠିଆ ହେଇଛୁ ଏବଂ ଆମେ ଆଜି ଏ ଯେଉଁ ସେବା କାର୍ଯ୍ୟକ୍ରମ କରି ଗୋଟେ ଭଲ ମେସେଜ ସମାଜକୁ ଦେବା ପାଇଁ ଚାହୁଁଛୁ।